Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ମୁଁ ଆଜି ଯାଉଛି ଟୁଇଁ ଘରକୁ। ଟୁଇଁ ମାନେ ଏଠି ଦେଖିପାରୁଥିବେ, ମୋ ବାପାଙ୍କ ପାଖରେ କାଖ ହେଇଛି, ଯିଏକି ତାଙ୍କ ଘରକୁ ସେ ଆଜି ଯାଉଛି, ମୋ ଭାଣିଜି। ଆଉ ମୁଁ ଏବେ ଆମ ଭଉଣୀ ତାଙ୍କ ଘରକୁ ଛାଡ଼ିବାକୁ ଯାଉଛି କେନ୍ଦୁଝର, ଯେଉଁଟାକି ଯାଜପୁର। ଆମ ନିଜ ଘରୁ ଆମେ ଯାଉଛୁ ବାହାରିକି, କାର୍ ଲାଗିଛି, ଆମେ ବି ଯାଉଛୁ। ଆସନ୍ତୁ, ଟ୍ରିପ୍ କେମିତି ରହୁଛି, କ'ଣ କ'ଣ ବାଟରେ କେଉଁଠି ରହୁଛୁ କି ନ ରହୁଛୁ କି ଏକାଥରେ ଆମେ ଡାଇରେକ୍ଟ କେନ୍ଦୁଝର ଯାଉଛୁ। ପାଖାପାଖି ଏଠୁ କିଲୋମିଟର ହେଇଯିବ ଆପଣଙ୍କର ସମଥିଙ୍ଗ 180, 170, 180 କିଲୋମିଟର ହେଇଯିବ ରାସ୍ତା। ଆମେ ଯାଉଛୁ ଏବେ ବାହାରିକି, କାର୍ ଲାଗିଛି, ଆସନ୍ତୁ। ଏ ଆମ ମାମୁଁ। ଗାଁର କିଛି ପୁରୁଣା କଲଚର୍, ଯିଏକି ଝିଅ ଯେଉଁମାନେ ବି ନୂଆ ବାହା ହେଇଥାନ୍ତି, ତା 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ବି ନିଜ ଘରକୁ ଆସନ୍ତି, ଗଲାବେଳେ କିଛି କାନ୍ଦଣା ବା ଆଖିରେ ଲୁହ ବି ଆସିଯାଏ ଘରର ଲୋକଙ୍କ ସହିତ ସେ ଝିଅର ବି ସେମିତି କିଛି ହେଇଥିଲା। ମୁଁ ତ ସାଙ୍ଗରେ ନିଜେ ଯାଉଛି। ଆଉ ଆମ ଗାଡ଼ି ଏଠି ଥିଲା, ଆମେ ଯିବା ପାଇଁ ବାହାରିଥିଲୁ ଏଠି, ସେଇଥିପାଇଁ ଆମ ଘରର ସମସ୍ତେ ଉପସ୍ଥିତ ଥିଲେ। ଏଇଟା ଦେଖନ୍ତୁ, ମୋର ଗୋଟେ ଭାଣିଜି, ସିଏ କେମିତି ଜିଦ୍ ଧରୁଛି ସାଙ୍ଗରେ ଯିବା ପାଇଁ, ମୋତେ ବି ମାରୁଛି। ସିଏ ବି ଗୋଟେ ମୋର ଭାଣିଜି ହେବ। ଦେଖନ୍ତୁ ସେ କେମିତି ହେଉଛି, ମୋତେ କହୁଛି ମୁଁ ତୁମ ସାଙ୍ଗରେ ଯିବି। ଆମେ ସମସ୍ତେ ଗାଡ଼ିରେ ବସିଗଲୁ ଯିବା ପାଇଁ। ଟୁଇଁ ବସିଲା ନା? ଟୁଇଁ ତା ସିଟ୍ ନେଇଗଲାଣି। ବାସ୍, ଟୁଇଁ ତାର ତା ପରଫେକ୍ଟ ସିଟ୍ ତାର ଟୁଇଁ ନେଇଗଲା।
ସେ ଭଲ ବସିବନି।
ଏସି ଚାଲିବ କି?
ଧୂଳି ପଡ଼ିଯିବ।
ଚାଲ।
ମୋର କାଚ ଖୋଲା ହବନି।
ବୁଝିଲି। ଚାଲ, ଜର୍ଣ୍ଣି ଆରମ୍ଭ ହେଇଗଲା, ଷ୍ଟାର୍ଟ ଘରଠୁ ବାହାରିଲୁ।
ବସ ବସ ବସ, ମଝିରେ ବସ ହେଲା। ଆସିବାରେ ଚିଡ଼ିବାରେ କାରଣ ତାକୁ ଗରମ ଲାଗିଲା।
ଟୁଇଁ ତାର ବଇଛି, ଟୁଇଁ ତାର ପୁରା କୁଆଡ଼େ ଗୋଟେ ଯାଉଛନ୍ତି ଭାବୁଛି, ଆଉ ଗାଡ଼ି ଫାଡ଼ିରେ ବସିଛନ୍ତି, କଣ ଗୋଟେ କଣ ହେଇଛି, ଗୋଟେ ବଇଛନ୍ତି, କୁଆଡ଼େ ଯାଉଛନ୍ତି ଆଉ।
ଏଇ ହାଇବା ସବୁ ଯାଇ ଯାଇକି ଆମ ବନ୍ଧଟାକୁ ଟୋଟାଲ ଖରାପ କରିଦେଲେ।
ଆଗରୁ ଟିକେ ଭଲ ଥିଲା।
ହଁ ବା।
ଏଇନା ଆହୁରି ଏତେ ଖରାପ।
ମାନେ 2 ବର୍ଷର 1.5 ବର୍ଷର ରୋଡ଼ ଯେମିତି ଦେଖାଯାଉଛି, କହିବ 20-30 ବର୍ଷ ହେଇଗଲାଣି ଯେମିତିଆ। ଆଇରନ୍ ଟ୍ରକ୍ ଚାଲୁଛି କି ଆଉ ଅନୁଗୁଳ ଆମର ତାଳଚେର ରୋଡ଼ ହେଇଗଲାଣି, ସେମିତିଆ ଦେଖାଯାଉଛି।
ଅନୁଗୁଳ ତାଳଚେର ରୋଡ ତ କାମ ହେଲାଣି ଆଉଥରେ।
ହଁ ବା। ଆମେ ଟାଉନରେ ପହଞ୍ଚିଛୁ। ଯିଏକି ଭାଇ ଆସିଲେ, ସେ ଟୁଇଁ ତାର ପଦାକୁ ବାହାରି ଆଇଲା ଭାଇ ପାଖକୁ। ତା କହିଲେ ଯିବୁନୁ ପଳେଇଆ, ତାର ପଳେଇ ଆଇଲା। ତାପରେ ଆମେ ସେଠୁ ବାହାରି ଆସିଥିଲୁ। ଅଲରେଡ଼ି ଯାଜପୁରରୁ ବାହାରିଲା ବେଳକୁ ଅନ୍ଧାର ହେଇଯାଇଥିଲା। ତାପରେ ତ ଦେଖିବେ କି କାନ୍ଦ ହେ
କି କାନ୍ଦ! କଣ ପାଇଁ କାନ୍ଦୁଛୁ? ଆଁ?
କଣ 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 ହେଲା? କଣ ହେଲା?
ଗରମ ଲାଗୁଛି।
ଖୋଲିଦିଅ। ତମେ ତ ବାରମ୍ବାର କହୁଛ, ତମେ ତ ଯିବା ଆସିବା ତମେ ହାଲକା ଡ୍ରେସ୍ ପିନ୍ଧିବ, ତମର ଖାଲି ଡିଜାଇନ ଖାଲି ପିନ୍ଧିବ। ର ର, ନାଇଁ ନାଇଁ।
ତାକୁ ବହୁତ ଜୋରେ ଭୋକ ହେଉଥିଲା, ସେଥିପାଇଁ ସେ କାନ୍ଦୁଥିଲା। ତ ଆମେ ଗାଡ଼ି କିଛି ସମୟ ଅଟକେଇଲୁ ଆଉ ତାକୁ ଖାଇବାକୁ କିଛି ଦିଆହେଲା। ଖାଇଲା ପରେ ସେ ଚୁପ୍ ହେଲା ଆଉ କିଛି ବାଟ ଗଲା ପରେ ସେ ମଧ୍ୟ ନିଦରେ ଶୋଇପଡ଼ିଲା। ତାପରେ ଆମେ ଆଗକୁ ବଢ଼ିଲୁ। ତାପରେ ଆମ ଗାଡ଼ି ଘଟଗାଁ ମନ୍ଦିର ରୋଡ଼ ହେଇଗଲା, କାହିଁକିନା ବାଇପାସ୍ ରୋଡ଼ କିଛି ଖରାପ ଥିଲା। ସେଥିପାଇଁ ସେ ଡ୍ରାଇଭର କହିଲେ କି ଆମେ ଘଟଗାଁ ମନ୍ଦିର ହେଇକି ଯିବା। ଆମେ ସେ ବାଟ ଗଲୁ। ଆଉ ପାଖାପାଖି ରାତି 8:30 ହେଇଗଲାଣି, ସେଥିପାଇଁ ବହୁତ ଦୋକାନ ବନ୍ଦ ଅଛି, କିଛି ଦୋକାନ ମଧ୍ୟ ଖୋଲା ଅଛି। ଯେଉଁଟାକି ଏଇଟା ମା ତାରିଣୀ ମାଆଙ୍କ ମନ୍ଦିର ସାମ୍ନା। ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା, ଲେଟ୍ ହେଇଯାଇଥିଲୁ ଅଲରେଡ଼ି, ସେଥିପାଇଁ ଆମେ ମନ୍ଦିର ଭିତରକୁ ଗଲୁନୁ। ଏଇଟା ହେଉଛି ମା ତାରିଣୀ ମନ୍ଦିର ଗେଟ୍। ଏଇଠୁ ହିଁ ଆମେ ଏଇପଟୁ ହିଁ ବାହାରୁ ବାହାରୁ ମୁଣ୍ଡିଆ ମାରିଲୁ ଆଉ ଆଗକୁ ବଢ଼ିଲୁ। ଅଲରେଡ଼ି ଆମେ ଲେଟ୍ରେ ଥିଲୁ, ସେଥିପାଇଁ ଦର୍ଶନ କଲୁ ନାହିଁ ଆମେ, ସେଥିପାଇଁ ଆଗକୁ ଆଗକୁ ବଢ଼ିଲୁ। ଆମେ ଅଲରେଡ଼ି କେନ୍ଦୁଝର ଟାଉନରେ ଏଣ୍ଟ୍ରି କରିସାରିଛୁ। ଆଉ ଏଇଟା ହେଉଛି ଟୁଇଁ ଘର ଗାଁ, ତାଙ୍କ ଗାଁଟା ଯେଉଁଟାକି କେନ୍ଦୁଝର ଟାଉନ୍ ଉପରେ। ତ ଆମେ ଟାଉନରୁ ସାଙ୍ଗେ ସାଙ୍ଗେ ତାଙ୍କ ଗାଁ ଭିତରକୁ ପଶି ଆସିଲୁ। ଏଇଟା ତାଙ୍କ ଗାଁ ଭିତରକୁ ରାସ୍ତା। ତ ଏବେ ଆମେ ତାଙ୍କ ଘରେ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିଯିବୁ। 2-3 ମିନିଟ୍ ଲାଗିବ, ବେଶୀ ଲାଗିବନି, କାହିଁକିନା ତାଙ୍କର ଟାଉନ୍ ଭିତରେ ହିଁ ଘର। ଏଠି ଦେଖନ୍ତୁ, ଆମେ ତାଙ୍କ ଘର ପାଖାପାଖି ହେଇଗଲୁଣୁ। ଆଉ ଟୁଇଁ ଏବେ ଶୋଇଛି। ସେ ଉଠିଲା ବେଳକୁ ବୋଧେ ତାଙ୍କ ଘରେ ସେ ଶୋଇଥିବ, କାହିଁକିନା ସେ ଅଲରେଡ଼ି ଗାଡ଼ିରେ ହିଁ ଶୋଇଛି, ଉଠିନି। ସେତିକି ବେଳୁ ତା ନିଦ ମଧ୍ୟ ଭାଙ୍ଗିନି। ଯେଉଁଟାକି ଆମେ ତାଙ୍କ ଘର ପାଖାପାଖି ପହଞ୍ଚିଗଲୁଣୁ। ଏଇଟା ତାଙ୍କ ଗାଁ ବା ତାଙ୍କ ଘର ପାଖ ମନ୍ଦିର। ଏଇଟା ଆମେ ଜଷ୍ଟ ଡେଇଁଲା ପରେ ତାଙ୍କ ଘର। ଆମେ ଏବେ ତାଙ୍କ ଘର ଏଠି ଦେଖନ୍ତୁ, ଏଇଠି ତାଙ୍କ ଘର ପାଖାପାଖି ହେଇଗଲୁ। ଫାଇନାଲି ଟୁଇଁ ଘର ପାଖରେ ମୁଁ ପହଞ୍ଚିଗଲି, ଯେଉଁଟା ଏବେ ତାଙ୍କ ଘର ଆସିଗଲା। ଯେଉଁଠି ସେ ମଉସା ଜଣେ ଛିଡ଼ା ହେଇଛନ୍ତି, ସେଇଟା ହିଁ ଟୁଇଁଙ୍କ ଘର। ଆମେ ଏଠି ଗାଡ଼ି ରଖିଥିଲୁ, ଗାଡ଼ି ରହିଲା ଆମର ଏଠି। ଆମେ ଅଲରେଡ଼ି ପହଞ୍ଚିଗଲୁ। ଦେଖନ୍ତୁ, ମୋ ଭଉଣୀ ଏବେ ଘର ଭିତରୁ ଏଣ୍ଟ୍ରି କଲା। ଆଉ ଆମର କିଛି ଗାଡ଼ିରେ ଲଗେଜ୍ ଆସିଥିଲା, ଆମେ ସେଗୁଡ଼ିକ ଆଗ କାଢ଼ିଦେବା, ତାପରେ ଆମେ ଘର ଭିତରକୁ ଯିବା। ଫାଇନାଲି ମୁଁ ଟୁଇଁ ଘରେ ପହଞ୍ଚିଗଲି। ଟୁଇଁ ଦେଖନ୍ତୁ, ପୁରା ଗାଡ଼ିରେ ଆସିକି ଟୋଟାଲ୍ ଶୋଇଯାଇଛି ପୁରା ନିଦରେ। ଏ ଟୁଇଁ, ଉଠ, ତମ ଘରେ ପହଞ୍ଚିଲୁଣି ଆସିକି। ଏଠି ଦେଖନ୍ତୁ, ଟୁଇଁର କେତେ ଫଟୋ ମରା ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ।
ଶୋଇଲା।